ଭୁବନେଶ୍ୱର ପୁରୀ ରୋଡ଼ରେ ଯାଉ ଯାଉ ହଠାତ୍ ବାଟରେ ଦେଖିଲୁ ଗୋଟେ ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି କୁହୁକ ହାଣ୍ଡି। କୁହୁକ ହାଣ୍ଡି କଥା ଶୁଣୁ ଶୁଣୁ ମନେ ପଡ଼ିଗଲା ଆମ ପିଲାଦିନ କଥା। କ'ଣ?
ମାଡ଼ ହାଣ୍ଡିର କଥା।
ମାଡ଼ ହାଣ୍ଡି କଥା। ଏବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା କୁହୁକ ହାଣ୍ଡି ରେଷ୍ଟୁରାଣ୍ଟରେ କେମିତି କ'ଣ ଖାଇବା ଅଛି। ନା କ'ଣ?
ନାଁଟା କେମିତି ଯେମିତି ହେଇଛି।
ନାମଟା ଯେମିତି କୁହୁକ ହାଣ୍ଡି ଅଛି, ଖାଇବା ସେମିତି କୁହୁକ ଭଳିଆ ଲାଗୁଛି କି ନାହିଁ।
ଦେଖିବା।
ଚାଲନ୍ତୁ ଭିତରକୁ ଯିବା, ଖାଇକି ଦେଖିବା ଆମ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଥିବା କୁହୁକ ହାଣ୍ଡି ରେଷ୍ଟୁରାଣ୍ଟରେ ଖାଇକି ଦେଖିବା କେମିତି ରହୁଛି ଆମ ଏକ୍ସପିରିଏନ୍ସ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଭୋକ ଲାଗିଲାଣି। ତତେ ଭୋକ ଲାଗୁନି କି?
ଭୋକ ଜୋର ଲାଗିଲାଣି, 2:30 ହେଲାଣି, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଇଏ କିଛି ରହିଲା କୁହୁକ ହାଣ୍ଡିର ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା ଭିତରକୁ, ଖାଇକି ଦେଖିବା ଆମ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସଜା ହେଇଛି। ଏପଟେ ରହିଲା କିଚେନ୍ ଏରିଆ। ଚାଲନ୍ତୁ ଭିତରକୁ ଯିବା, ଆଜି ଖାଇକି ଦେଖିବା କୁହୁକ ହାଣ୍ଡିରେ। ଭିଡ଼ ପ୍ରବଳ ହେଇଛି, ଦେଖିପାରୁଥିବେ ଆପଣମାନେ। ସମୟ ବର୍ତ୍ତମାନ 2:30 ହେଲାଣି, ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ। ଲୋକମାନେ ସବୁ ବସିକି ଖାଉଛନ୍ତି। ସୌରଭ, କ'ଣ ଖାଇବୁ?
ମୋର ସାଧା।
ସାଧା ନା ମଟନ୍ ଟିକେ ଖା। ଟିକେ ମଟନ୍ ଏଠି ବହୁତ ଫେମସ୍, ବୁଝିଲୁ।
ମଟନ ତୁ ଆଣେ, ଚାଖିଦେବା ଟିକେ ଆଉ। ଦେଖିବା କ'ଣ କହୁଛ।
ତ ସାଙ୍ଗମାନେ, ଆମେ ଅର୍ଡ଼ର କରିଛୁ ଗୋଟେ ମଟନ୍ ମିଲ୍, ଯେଉଁଟା ମଟନ୍ ହାଫ୍ ଅଛି, 240 ଟଙ୍କା ପ୍ରାଇସ୍ କହିଲେ। ଆଉ ଗୋଟେ ସ୍ପେଶାଲ ତାଙ୍କର ଭେଜ୍ ମିଲ୍ ଅଛି, 150 ଟଙ୍କା।
ଭେଜ୍ ମିଲ୍ ଅଛି 150।
ସେଟା କଦଳୀ ପତ୍ରରେ ପୁରା ଦେବେ। ଭାତ ବର୍ତ୍ତମାନ ଆଣିକି ଦେଇ ସାରିଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ସେଠି ବିଭିନ୍ନ ପ୍ରକାର ସବୁ ଆଇଟମ୍ ଦେବେ। ଦେଖିବା କ'ଣ କ'ଣ ଦେଉଛନ୍ତି, ଟେଷ୍ଟ କେମିତି ରହୁଛି।
ଆସିଲା।
ଆଉ ବର୍ତ୍ତମାନ ଆସିଗଲା ଆମର ଏଟା ଡାଲିଟା ଭାଇ ନା ଡାଲମା?
ଡାଲମା। ଡାଲମା।
ଡାଲମା ଆସିଲା, ଆଳୁ ପୋଟଳ ଆସିଲା,
ହେଲା।
ସାଲାଡ଼ ଆସିଲା। ଏଇଟା କ'ଣଟା ଆଜ୍ଞା?
ଶାଗ ମୁଗ।
ଏଇଟା ଶାଗ ମୁଗ ଆସିଲା। ଭେଜଟାରେ କେତେ ପ୍ରକାର ଆଇଟମ୍?
ଭେଜର 8 ପ୍ରକାର।
8 ପ୍ରକାର ଆଇଟମ୍ ଅଛି ଆଉ ନା।
ଏଇଟା ସୋୟାବିନ।
ଆଚ୍ଛା, ଏ ଗୋଟେ ସୋୟାବିନ୍ ବଡ଼ି ଆସିଲା।
ସୋୟାବିନ ଟିକେ ପୋଟଳ ମିଶେଇ ଦେଇଛି।
ସୋୟାବିନରେ ପୋଟଳ ମିକ୍ସ ହେଇଯାଇଛି।
ସୋୟାବିନ ଟିକେ ପୋଟଳ ମିଶେଇ ଦେଇଛି। ଏଭଳିଆ ପାଗଳ।
ହଁ, ହଉ, ଚଳିବ ଆଜ୍ଞା, କ'ଣ କରିବା।
ତାକୁ ଆମେ କ'ଣ କହିବା, କୋଉ ତରକାରୀ କହିବା? ସୋୟାବିନ ପୋଟଳ ଆଳୁ ତରକାରୀ। ନା ନା,
ମିକ୍ସ ହେଇଯାଇଛି ଟିକେ। ଆଉ ଭାଇ କହିଲେ ସୋୟାବିନରେ ପୋଟଳଟା ମିକ୍ସ ହେଇଯାଇଛି ଆଜି।
ଗୋଟେ ପୁରେଇ ଦେଇଛି।
ହଁ, ଏଇଟା ଗୋଟେ ଭଜା ଅଛି।
ଏଇଟା ଆମ୍ବୁଲ ରାଇ।
ଏଇଟା ହେଲା ଆମ୍ବୁଲ ରାଇ। ଆଉ
ରେଡି।
ପୁରା ଓଡ଼ିଆ ଥାଳିଟା ସ୍ପେଶାଲ, ପୁରା କଦଳୀ ପତ୍ରରେ ଦିଆହେଇଛି ଆଜ୍ଞା। ଏତିକି ରହିଲା ଆଇଟମ୍, ଦେଖିପାରୁଥିବେ।
ଦହି ପାଚେରୀ।
ଆହୁରି ଅଛି।
ଦହି ପାଥେରି। ଦହି ପାଚେରୀ।
ଦହିର ଗୋଟେ ଚଟଣି ଟାଇପ୍ ରହିଛି। ଆଉ
ଦହି ପାଥେରି।
ଖାଇ ଦେଖିବୁ କେମିତି ଲାଗୁଛି। କ'ଣ କହିଲେ? ଦହି ପାଥେରି।
ଦହି ପାଥେରି।
ଦହି ପାଥେରି କ'ଣ କିରେ?
କିଛି ଜଣା ପଡୁନି, ଭୋଗ ଭଳିଆ ଜଣା ପଡୁଛି। ପାମ୍ପଡ଼ ଏଇଟା।
ଆଉ ରହିଲା ପାମ୍ପଡ଼, ଆଉ ରହିଲା ଗୋଟେ କ୍ଷୀରି। ଆଉ ନା କ'ଣ ଏତିକି ତ ସାଙ୍ଗମାନେ? ଏଇଟା ହେଉଛି ସ୍ପେଶାଲ କୁହୁକ ହାଣ୍ଡିର ଆମର ତାଙ୍କର ସ୍ପେଶାଲ ଭେଜ୍ ମିଲ୍ଟା, ଯେଉଁଥିରେ 150 ଟଙ୍କା ପ୍ରାଇସ୍ ଅଛି।
ଏଇଟା 150 ଟଙ୍କା।
ଆଉ ଆପଣଙ୍କୁ ଏଠି ମିଳିବ ଭାତ ସାଙ୍ଗରେ ଡାଲମା, ତାପରେ ଗୋଟେ ଆମ୍ବୁଲ ରାଇ ରହିଲା, ଗୋଟେ ଭଜା ମିଳିବ, କ୍ଷୀରି ଗୋଟେ ଅଛି, ଶାଗ ମୁଗ, ପୋଟଳ କଷା, ଆଉ ଇଏ ରହିଲା ଆମର ସୋୟାବିନ୍ ଆଳୁ ତରକାରୀ। ଆଉ ତ ୟାର ପ୍ରାଇସ୍ ଅଛି 150 ଟଙ୍କା। ଆଉ ଇଏ ରହିଲା ସୌରଭର ଆମର ମଟନ୍ ମିଲ୍ଟା।
ମଟନ ଆସିବ ଖାଲି ଆଉ।
ମଟନ୍ ଖାଲି ଆସିବ। ଆଉ ଏଇଟା କେତେ ପ୍ରାଇସ୍ ଅଛି? 240 ଟଙ୍କା।
240। ଥାଳିରେ ଏଇପଟ ସେକ୍ସନଟା ଖାଲି ଥିଲା। ମୁଁ କହିଲି, ଭାଇ, ଏଇ ଥାଳିରେ କ'ଣ ଏଇପଟ ସେକ୍ସନଟା ଖାଲି ଅଛି? ସେ କହିଲା, ମଟନ ଥାଳିରେ ଏତିକି, ମାନେ ଡାଲମା ଟିକେ ଦେଇଦିଅ, ତ ଦେଇଦେଲେ ଆଉ।
ଦେଇଦେଲେ ଆଉ ନା। ମଟନରେ କ'ଣ କ'ଣ ଅଛି ଦେଖିଦେବା ସୌରଭ।
ମଟନରେ ଏଇଟା ଗୋଟେ ମାଛ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ହେଲା, କାକୁଡ଼ି ସାଲାଡ଼, ଖଟା ଆଉ ମଟନଟା।
ହଁ। ହଁ।
ଆଉ ଏଇଟା ଆମେ ମାଗିକି ଆଣିଲୁ।
ଡାଲମାଟା ଟିକେ ମାଗିକି ଅଣା ହେଇଛି। ଆଉ
ଡାଲମାଟା ମାଗିକି ଆଣିଲୁ, ସେ ଦିଅନ୍ତିନି ସେଥିରେ। ଏବେ କ'ଣ ଆରମ୍ଭ କରିବା ଆଉ।
ଫାଷ୍ଟ ମଟନଟା ଟିକେ ଟ୍ରାଏ କରିବ କେମିତି କ'ଣ ଅଛି।
ମଟନ ଝୋଳ ନଙ୍ଗା ହେଇଛି ରେ। ହୁଁ।
ଭଲ ହେଇଛି।
ତାକୁ ଦେଖା ଟିକେ, ହସୁଛନ୍ତି।
ସତରେ ନା କ'ଣ?
ବଢିଆ ହେଇଛି। ଆଁ,
ଏକ ନମ୍ବର ଖାଇବା ଟି।
ବଢିଆ ହେଇଛି।
ଭଲ ହେଇଛି ତାହେଲେ। ଭାଇ ଠିକ୍ କହିଥିଲେ ତାହେଲେ। ଆଉ
ଭାଇ, ଘର କୋଉଠି? ଘର କୋଉଠି ଆପଣଙ୍କର? ଜଗତସିଂହପୁର। ଏଇଠି କାମ କରୁଛ ନା?
ଗୋଟେ, 4 ପିସ୍।
4 ପିସ୍ ମଟନ୍ ଅଛି, 240 ଟଙ୍କା ଆଉ ନା?
ଠିକ ଅଛି, ବଢ଼ିଆ।
ସାଙ୍ଗମାନେ, ସୌରଭ ତ ଖାଇକି କହିଲା ମଟନଟା ବହୁତ ବଢ଼ିଆ ହେଇଛି ବୋଲି। ବର୍ତ୍ତମାନ ମୋ ପାଳି, ମୁଁ ଫାଷ୍ଟ ସାଧା ଖାଇକି ଦେଖିବି, ତାପରେ ମଟନ୍। ଠିକ୍ ଅଛି। ସାଧାଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ଖାଇବାଟା, ପୁରା ଘରୋଇ ଖାଇବା ଦେଖାଯାଉଛି। ସର୍ବପ୍ରଥମ ସାଧାଟା ଖାଇ ଦେଖିବା, ତାପରେ ମଟନ୍ ସବୁ ଟିକେ ଖାଇବା ଆଉ ନା କ'ଣ?
ଟିପିକାଲି ଓଡ଼ିଆ ଘରର ଖାଦ୍ୟ, ଟିପିକାଲି ଓଡ଼ିଆ ଘରର ଖାଦ୍ୟ।
ହଁ, ପୁରା, ହଁ, ପୁରା ଓଡ଼ିଆ ଘର ଖାଦ୍ୟ। ଦେଖନ୍ତୁ, ପରସା ହେଇଛି କଦଳୀ ପତ୍ରରେ, ତ ବହୁତ ବଢ଼ିଆ ହେଉଛି ସେଇଟା। ଆଉ
ବଢ଼ିଆ ପଡ଼ିଥିଲେ।
ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଉ ସବୁଠୁ ପ୍ରଥମ ଟିକେ ଭାତ ଡାଲମାକୁ ଗୋଳେଇ ଦେବା, ତାପରେ ଆରମ୍ଭ କରିବା କୁହୁକ ହାଣ୍ଡିର ସ୍ପେଶାଲ ଭେଜ୍ ମିଲ୍ଟା, ଯେଉଁଟାକି କଦଳୀ ପତ୍ରରେ ପରସା ହେଇଛି ଖୁବ୍ ସୁନ୍ଦର ଭାବରେ। ଖାଇକି ବର୍ତ୍ତମାନ ଟେଷ୍ଟ କରିବା। ଆଉ ଭାତ ଡାଲମା ଫାଷ୍ଟ ଖାଇବା। ଅରୁଆ ଭାତ ଡାଲମା ପୁରା ଘରୋଇ ଷ୍ଟାଇଲ୍। ଆମ୍ବୁଲ ଟିକେ ଖାଇବା। ଓ ସେ ଆମ୍ବୁଲ ଏଟା ଖା, ଖାଉନୁ ଆମ୍ବୁଲଟା ଖା।
ଦେଇଛନ୍ତି।
ଦେଇଛନ୍ତି, ଭଲ ଲାଗୁନି? ବଢ଼ିଆ ହଉଛି। ଆଉ ଭଜା ତ ଛଣା ହେଇଛି ସବୁ। ଆଉ ଏଟା ଆଳୁ ପୋଟଳ। ସବୁ ଜିନିଷ ଆପଣ ଘର ଟେଷ୍ଟ ପାଇବେ ଏଠି। ବଢ଼ିଆ ସବୁ ନା। ମଟନ୍ ଝୋଳ ଟିକେ ଚାଖିବା ନା ଆଉ।
ଆଉ ମଟନ ଟିକେ ଖା।
ସାଧା ତ ବଢ଼ିଆ ଲାଗିଲା, ବର୍ତ୍ତମାନ ଟିକେ ମଟନ୍ ଝୋଳ ଟିକେ ଗୋଳେଇ ଖାଇବା। ମଟନଟା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଟିକେ ଝୋଳ ଢାଳିଦେବା।
ଚୁଙ୍ଗୁଡ଼ି ଘାଣ୍ଟ ଟିକେ ଦଉନୁ, ଚୁଙ୍ଗୁଡ଼ି ଘାଣ୍ଟ।
ଓହୋ, ପିସ୍ଟା ଦେଖନ୍ତୁ, ପିସ୍ଟା ଖାଲି ଦେଖନ୍ତୁ, ହଁ, ବଢ଼ିଆ ହେଇଛି ପିସ୍। ବର୍ତ୍ତମାନ ଗୋଳେଇକି ଟିକେ ଉଡ଼େଇ ଦେବା। ଆଉ କୁହୁକ ହାଣ୍ଡିର ସ୍ପେଶାଲ ମଟନଟା ବର୍ତ୍ତମାନ ମୁଁ ଟ୍ରାଏ କରିବାକୁ ଯାଉଛି। ଦେଖିବା କେମିତି ଲାଗୁଛି ଟେଷ୍ଟ। ମଟନ ବଢ଼ିଆ ହେଇଛି, ମଟନଟା ବଢ଼ିଆ ଅଛି। ଓ
ବଢ଼ିଆ।
ମଟନଟା ବି ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବାଛି ହବନି ନୁହଁ।
ବାଛି ହବ।
ବାକି ଖାଇଦେବା, ବାହାରେ ଯାଇକି ଆମର ଅରିଜିନାଲ ରିଭ୍ୟୁଟା ଦେବା ନା କ'ଣ? ନା କ'ଣ କହୁଛୁ?
ଏଇଟା କ'ଣ ଡୁପ୍ଲିକେଟ୍ ରିଭ୍ୟୁ?
ମାନେ ବାହାରେ କ୍ଲିୟର କଥା ହେବା ନା, କୋଉଟା କେମିତି ଲାଗିଲା କ'ଣ ସବୁ। ତ ଏଇ ଜେନେରେଟରଟା ଗୋଟେ ପଛପଟେ ଚାଲୁଛି ଆମର, ଲାଇନ୍ ନାହିଁ ବୋଧେ।
ତାକୁ ଆଭଏଡ଼ କରିବା ଆଉ।
ହଁ, ଚାଲନ୍ତୁ ବର୍ତ୍ତମାନ ଖାଇବା କମ୍ପ୍ଲିଟ୍ କରିବା, ବାହାରକୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ କଦଳୀ ପତ୍ର ପୁରା ସଫା ହେଇଗଲା, ସବୁ କିଛି ଖାଇ ଦେଇଛି ମୁଁ, ଆଉ ସୌରଭ ବି ସବୁ କିଛି ଖାଇଥିଲା। ଚାଲନ୍ତୁ ବର୍ତ୍ତମାନ ହାତ ଧୋଇକି ବାହାରକୁ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଖିଆପିଆ ହେଇଗଲା ଆମ କୁହୁକ ହାଣ୍ଡି ରେଷ୍ଟୁରାଣ୍ଟରେ। ଆଉ ଭେଜ୍ ମିଲ୍ଟା ଦେଲେ ସେମାନେ 150 ଟଙ୍କା ନେଇଥିଲେ। 8 ପ୍ରକାର ଆଇଟମ୍ ଥିଲା, ସବୁ କିଛି ମାନେ ପୁରା ଘରୋଇ ରୋଷେଇ ଭଳିଆ ଲାଗୁଥିଲା ଆଜ୍ଞା।
ମାନେ ବେଶୀ ତେଲ ମସଲା ବେଶୀ।
ହଁ, ପୁରା ବହୁତ ବି ବଢ଼ିଆ ଲାଗିଲା ଭେଜ୍ ଖାଇବାଟା, ଆଉ ମଟନଟା ବି ବହୁତ ବଢ଼ିଆ ଥିଲା।
ମଟନଟା ମାନେ ମତେ ପୁରା ମଜା ଆସିଗଲା।
ହଁ ନା, ମଟନ୍ ବି ବହୁତ ବଢ଼ିଆ। ଓଭରଅଲ୍ ଆମ ଏକ୍ସପିରିଏନ୍ସ ଆଜ୍ଞା ବହୁତ ବଢ଼ିଆ ରହିଲା। ଆମେ ଆଜି କଥା କହୁଛୁ, ଯେଉଁଦିନ ଆମେ ଖାଇଲୁ। ବାକି ଆମେ ଆପଣଙ୍କୁ ହଁ, ଆମ ଆଜିକା ଖାଇବା ଅନୁସାରେ ଆମେ ଆପଣଙ୍କୁ ରିକମେଣ୍ଡ କରିପାରିବୁ।
କୋଉଦିନ କ'ଣ ହବ
ଯେତେବେଳେ ଆପଣମାନେ ଭୁବନେଶ୍ୱର ପୁରୀରେ ଯାଉଛନ୍ତି, ଏଇ ରୋଡ଼ରେ ଯାଉଛନ୍ତି, ନିଶ୍ଚୟ ଥରେ ଆସିକି ଖାଇପାରିବେ।
ଖାଇପାରିବ ନିହାତି।
ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼ିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।